ସୋ ହାଇ, ହ୍ୟାଲୋ, ନମସ୍କାର। ମୁଁ ପିଣ୍ଟୁ, ଆପଣ ବ୍ଲଗର ବାଇ ପିଣ୍ଟୁକୁ ସ୍ୱାଗତ କରୁଛି। ସୋ ଆପଣ ଜାଣିଥିବେ ରୂପା ପିଣ୍ଟୁ ତାଙ୍କର ଗୋଟେ ମାତ୍ର ଝିଅ ଯିଏକି ଖୁସି। ତ ଖୁସି ଆଜି ନୂଆ ବାପା ମାଆକୁ ପାଇ ବହୁତ ଖୁସି ହେଇଛି। ତାମାନେ କହିବା କଥା ହେଉଛି, ରୂପା ପିଣ୍ଟୁ ଯେହେକି ଆଜି କିଛି ବର୍ଷ ତଳେ ସେମାନେ ଭଲ ପାଇକି, ପରସ୍ପରକୁ ଭଲ ପାଇକି ପଳେଇ ଆସିଥିଲେ। ସେମାନେ ବାହା ହେଇଥିଲେ ୟା କୋର୍ଟ ମ୍ୟାରେଜ୍ କିଛି ନା କିଛି ହେଇଥିବ ତାଙ୍କ ମଧ୍ୟରେ, ସେ ବିଷୟ ତ ମୁଁ ଜାଣିନାହିଁ। କିନ୍ତୁ ଲୋକ କହୁଛନ୍ତି ସେ କୋର୍ଟ ମ୍ୟାରେଜ୍ କରିଛନ୍ତି, କିନ୍ତୁ ତାପରେ ଏବେ ଆଉ ଥରେ ବାହା ହେଇଛନ୍ତି, ଯିଏକି ପୁରା ସାରା ଦୁନିଆକୁ ସେମାନେ ଜଣେଇଛନ୍ତି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପକେଇଛନ୍ତି। ଆଉ ତାଙ୍କର ଏକମାତ୍ର ଝିଅ ଯିଏକି ଖୁସି, ନୂଆ ବାପା ମାଆକୁ ପାଇକି ବହୁତ ଖୁସିର ପୁଅ। ତ ମାନେ ଏକ୍ସାଇଟମେଣ୍ଟ ଏତେ ଯେ ସେ ନିଜକୁ ନିଜ କହିପାରୁନି।
सब क्या देखना पड़ रहा है? अच्छा है मैं अंधा हूँ।
ସୋ ସାଙ୍ଗମାନେ, କଥାରେ ଅଛି, ଭାଗ୍ୟରେ ଥିଲେ ବାପ ବାହାର ଝିଅ ଦେଖିପାରିବ। ଆଜି ସତ ହେଉଛି। ଆଜି ଖୁସି ମା ନିଜ ବାପ ମା ପିଣ୍ଟୁ ରୂପାଙ୍କର ବାହାଘର ଦେଖୁଛନ୍ତି, ପୁଣି ଆଖି ଖୋଲା କରିକି। ଝିଅ ବର୍ତ୍ତମାନ କମ୍ ସେ କମ୍ ତା ଝିଅର ବୟସ 4-5 ବର୍ଷ ହେବ, ବୁଝିଲା ସୁଝିଲା ବୟସ ହେଇଗଲାଣି। ଜଷ୍ଟ ସେ ବାପାଙ୍କର ବାପା ମାଆଙ୍କ ବାହାଘର ଆଜି ଦେଖୁଛି। ଦୁଃଖ ଏଇଥିପାଇଁ ଯେ କି ନୂଆ ବାପା ମାଆଙ୍କ ପାଇଁ ସେ ବହୁତ ଖୁସି, କିନ୍ତୁ ସେ ପୁରୁଣା ବାପା ମାଆକୁ ଛାଡ଼ିଦେଲା।
खत्म, bye bye, tata, good bye, गया।
ତମମାନଙ୍କୁ, ମାନେ ରୂପା ପିଣ୍ଟୁକୁ, ତମକୁ ଗୋଟେ ଲାଜ ସରମ ନାହିଁ? ବାହାସାହା ହେଲ, ପିଲା ଛୁଆ ଏତେ ବଡ଼ ହେଲା ପରେ ବାହାସାହା ହେଉଛ। ଆରେ ଭାଇ, ବାହାସାହା ତ ତମେ ହେଇଥିଲ, ପୁଣି ଥରେ ବାହା ହେବା ଦରକାର କ'ଣ ଥିଲା? ଝିଅ ଗୋଟେ ବଡ଼ ବାହା ଥିଲା, ଆଗରୁ ବାହାହେଲାନି। ଆଙ୍କୁ ଲାଜ ସରମ ବୋଲି ଟୋଟାଲି କିଛି ନାହିଁ ରେ ବାବା। ଛୁଆ ସବୁ ବଡ଼ ହେଇଗଲେଣି, ଏବେ ବି ସେ ବାହା ହେଉଛନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତ ରୂପା ପିଣ୍ଟୁକୁ ଟୋଟାଲି ଲାଜ ସରମ ବୋଲି କିଛି ନାହିଁ। ଛୁଆମାନେ ବଡ଼ ହେଲେଣି, ମା ବାପା ଆହୁରି ତମ ପ୍ରେମ ଉଠୁଛି ନା ତମେ ଆଉଥରେ ବାହା ହେଉଛ? ଲୋକ ଦେଖି ଲୋକ ହସଣା କହୁଛ ତମେ। ଆରେ କମ୍ ସେ କମ୍ ତ ବାହାଘରକୁ ଡାକ ଲୋକଙ୍କୁ ଖାଇବା ପାଇଁ। ଖାଇବା ପାଇଁ ବି ଡାକୁନ, ଇନଭାଇଟ୍ କରୁନ। କହିଲା ଭାଇମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତମକୁ ଡାକିଛନ୍ତି ଖାଇବା ପାଇଁ? ଡାକି ନାହାନ୍ତି ନା? ଆମକୁ ବି ଡାକିନାହାନ୍ତି, ଦୁଃଖ ଲାଗୁଛି।
रुको जरा, सबर करो।
ଆଉ କ'ଣ କରିବେ? ଲୋକଙ୍କ ପାଖରେ ଯେତେବେଳେ ପଇସା ବେଶୀ ହେଇଯିବ, ତମେ ଭାବ, ଏମାନେ ପଇସା ବେଶୀ ନା କ'ଣ କହିବେ? ଆଉ ଥରେ ବାହା ହେବେ। ଆରେ ଭାଇ, ଆଖିରେ ମୁଁ ଜୀବନରେ ଲୋକ ଥରେ ବାହା ଦେଖିଛି, ସେଇ ମାଇପ ସେଇ ଘଇତା ବାହା ହେଉଛନ୍ତି ଦୁଇଥର। ଏବେ କେବେ ଦେଖିଛ ନା? ଲୋକଙ୍କର ତ ପଇସା ହେଇଯାଏ, ସେ ଦୁଇଥର ବାହା ହେବେ, ତିନିଥର ବାହା ହେବେ। ତମେ ଭାବ, ଆହୁରି 3 ବର୍ଷ 4 ବର୍ଷ ପରେ ପୁଣି ଦୁଇ ଜଣ ବାହା ହେବେ, ଆଉ ଗୋଟେ ଛୁଆ ହେଲା ପରେ। ରୂପା ପିଣ୍ଟୁ ମ୍ୟାରେଜ୍ ତିସରା ତିନି ଥର। ଥରେ ତ ଭଲ ପାଇ ବାହା ହେଲା, ଥରେ ଏଇ ଏବେ ବାହା ରିସେଣ୍ଟଲି ଚାଲିଛି, ତା ବିଷୟରେ ମୁଁ କଥା ହେଉଛି, ପୁଣି ଆଉ ଥରେ ବାହା ହେବ। କୁହ।
ए हे, रहा नहीं जाता, तड़प ही ऐसी है ना। नहीं, it's okay, it's okay, it's okay.
ଆଉ ଆମ ଖୁସି ମା ବହୁତ ଖୁସିରେ ଅଛନ୍ତି, ନୂଆ ବାପା ନୂଆ ମା। ଆଉ ସେ ପୁରୁଣା ବାପା ପୁରୁଣା ମାଆକୁ ଛାଡ଼ିଦେଲେ ନା, କାହିଁକିନା ଯେହେତୁ ବାହା ହେଇଗଲା, ନୂଆ ବାପା ନୂଆ ମା, ଖୁସି ପାଇକି ବହୁତ ଖୁସି। ଛୁଆ ବି ଉନ୍ନତ ରହିକି ସ୍କୁଲର ପିଲାମାନଙ୍କୁ କହିବେ, ଆରେ ମୋ ବାପା ଦେଖ, ନୂଆ ବାପା। ପୁରୁଣା ବାପା ପୁରୁଣା ମା ଗଲେ ବି ନୂଆ ବାପା ନୂଆ ମା। କି ଆନନ୍ଦ ରେ ବାବା ତମର।
म्यूजिक।
ଏମାନଙ୍କୁ ନା ସୁଦା କମ୍ ହେଉଛି, ସେଥିପାଇଁ ଆଙ୍କର ଡବଲ ବାହା ହେଉଛନ୍ତି। ମାନେ ସୁଦା କମ୍ ହେଉଛି ବୋଲି ଏମାନେ ବାହା ହେଉଛନ୍ତି। ସୁଦା ଟିକେ ବେଶୀ ହେଇଥିଲେ ଏମାନେ ବାହା ହେଇନଥାନ୍ତେ। କ'ଣ କହିବା ଭାଇମାନେ, ଆମମାନଙ୍କ ଭାଗ୍ୟ ତ ନୁହେଁ ଦୁଇଟା ବାହା ହେବା ୟା ଆଉ ଥରେ ବାହା ପାଇଁ। ଆଉ ସେ ଗୋଟେ ଘରେ କାମ ଚଳିତା ପଡ଼େ। ଆଉ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ରଖିଲୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।